ଇନ୍ଦୁ ନିନ୍ଦତି ଯସ୍ୟ ସୁନ୍ଦର ମୁଖಂ ସାନ୍ଦ୍ରାମ୍ବୁଦ ଶ୍ୟାମଳಂ କୁଞ୍ଜಂ ରଞ୍ଜୟତି ସ୍ମ ଚ୍ୟୁତବକୁଳୈ ପୂର୍ଣ୍ଣାଙ୍ଗ କୈଲାଙ୍ଗଳୈ ବିଶ୍ୱସ୍ୟାଖିଳ ଲୋକପାଳନ ପରୋ କମ୍ବୁପାଣି ସ୍ୱୟଂ ଖ୍ୟାତେ ବ୍ରହ୍ମଗିରୌ ମୁଦା ବିଜୟତେ ସୋ ଅଲାରନାଥ ସଦା। ଅଲବନ୍ଦାରନାଥ ବା ଅଲାରନାଥ ପ୍ରସିଦ୍ଧ ପୀଠ, ପୁରୀଠାରୁ ଅଳ୍ପ ଦୂର ପଶ୍ଚିମ ଆଡ଼କୁ ଗଲେ ବ୍ରହ୍ମଗିରି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାଳରେ ବ୍ରହ୍ମା ନୀଳଗିରିର ଯେଉଁ ଶୃଙ୍ଗରେ ରହି ଅବଭୃତ ସ୍ନାନ କରି ଯଜ୍ଞ କାର୍ଯ୍ୟ ସମାପନ କରି ବ୍ରହ୍ମାବରଣ ହେଇଥିଲେ, ସେଇ ପ୍ରସିଦ୍ଧ ଗିରି ପରବର୍ତ୍ତୀ ପରେ ଗୋଟିଏ ଅଞ୍ଚଳରେ ପରିଣତ ହେଲା, ଘର ଘନ ଜନବସତିରେ ପରିଣତ ହେଲା। ତାର ନାଁ ହେଉଛି ବ୍ରହ୍ମଗିରି। ବ୍ରହ୍ମଗିରିର ଅଳ୍ପ ଦୂରରେ ପ୍ରବେଶ କରୁ କରୁ ବିରାଜମାନ କରିଛନ୍ତି କିଏ ସେ ନା ଅଲାରନାଥ ଭଗବାନ। ଅଲାରନାଥ ମହାପ୍ରଭୁଙ୍କ ବିଷୟରେ ଅନେକ କଥା ଆପଣଙ୍କ ଆଗରେ କହିବାର ଅଛି, କହିବୁ ମଧ୍ୟ। ଗୋଟେ ପ୍ରସିଦ୍ଧ କଥା, ଗଳ୍ପଟିଏ ଅଛି। ପ୍ରଭୁଙ୍କର ଅଲାରନାଥଙ୍କର ସେବା କରିବା ପାଇଁ ଅନେକ ସେବକ ସେଠି ଖଞ୍ଜା ଯାଇଅଛନ୍ତି। ଭଗବାନ ପ୍ରସିଦ୍ଧ ବିଗ୍ରହ, ସଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭା ଶ୍ରୀୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ପ୍ରସିଦ୍ଧ ବିଗ୍ରହ ଚତୁର୍ଭୁଜ ନାରାୟଣ, 5.5 ଫୁଟ ଉଚ୍ଚତା, ଶ୍ରୀଦେବୀ ଭୂଦେବୀ ପାଖରେ ବିରାଜମାନ କରିଛନ୍ତି ଏବଂ ଯାହାକୁ ରୁଙ୍କୁଣୀ ସତ୍ୟଭାମା କହୁଛନ୍ତି, କିଏ ଶ୍ରୀଦେବୀ ଭୂଦେବୀ କହୁଅଛନ୍ତି। ଏବଂ ଗରୁଡ଼ ହାତ ଯୋଡ଼ି ପ୍ରଭୁଙ୍କ ପାଦପଦ୍ମ ତଳେ ପ୍ରଣାମ ଜ୍ଞାପନ କରୁଛି। ଭଗବାନଙ୍କର କର୍ଣ୍ଣରେ ମକର କୁଣ୍ଡଳ, କଣ୍ଠରେ ରତ୍ନହାର, ସ୍କନ୍ଧରେ ଯଜ୍ଞୋପବୀତ, ପାଦରେ ନୂପୁର, ହସ୍ତରେ ବାହୁଟି, ଅଙ୍ଗୁଠିରେ ମୁଦ୍ରିକାଦି ପ୍ରସ୍ତରରେ ବିରାଜମାନ କରିଛନ୍ତି। କିନ୍ତୁ ଛାତିଟି ଅଲାବେଲା ହେଇଯାଇଛି। କାରଣ କ'ଣ? ଆନ୍ଧ୍ରପ୍ରଦେଶର ବ୍ରାହ୍ମଣମାନଙ୍କୁ ତତ୍କାଳୀନ ଗଜପତି ସେବାରେ ନିଯୁକ୍ତି କରିଥିଲେ। କୋମା ବ୍ରାହ୍ମଣ ଶ୍ରୀକେତନ ନାମକ ଜଣେ ବ୍ରାହ୍ମଣ ପୂଜା କରନ୍ତି। ଭଗବାନ ଭଲ ଆନନ୍ଦରେ ଥାନ୍ତି ସେଠି। ଦିନେ ଆନ୍ଧ୍ରଦେଶୀୟ କୋମା ବ୍ରାହ୍ମଣ ଶ୍ରୀକେତନ ତାଙ୍କ ଶ୍ୱଶୁର ଘରୁ ଖବର ଆସିଲା, ଶ୍ୱଶୁର ଦେହ ଖରାପ, ତୁମେ ଯାଅ ତାଙ୍କୁ ଦର୍ଶନ କରିବ। ଦର୍ଶନ କରିବାକୁ ଯିବା ପୂର୍ବରୁ ସ୍ତ୍ରୀକି କହିଲେ, ଦେଖ, ଆମେ ତ ପ୍ରଭୁଙ୍କ ସେବାରେ ଅଛେ, ଏ ତ ନାରାୟଣ ବିଗ୍ରହ, ୟାଙ୍କ ସେବା କରିବା ବାଲା ସଦାକାଳରେ ସେବା କରିବା ଲୋକ ସବୁ ଜିନିଷ ପାଇଥାଏ। ମୁଁ ପଳେଇବି ସିନା, ସେବା କରିବ କିଏ? ଭୁଲ ହେଇଯିବନି? ଭୁଲ ହେଇଯିବ। ତେଣୁ କ'ଣ କରିବା? ନା ନାଥ, ତମେ ଯାଅ, ମଧୁଆ ଅଛି, ମୋ ପୁଅ, ତମ ପରେ ତ ତମ ପୁଅ ସେବା କରିବ। ଆଜିକାଲି ସିନା ପାଠପଢ଼ା, ସେବକ ଘର ପୁଅ ସେବକ ସେବା କରିବ, ୟାଠୁ ଭଳି ବଡ଼ କଥା କିଛି ନାହିଁ। ମଧୁସୂଦନକୁ ମୁଁ ପାଟ ମୁକୁଟା ପିନ୍ଧେଇଦେବି, ଆଉ ଚିତାତ୍ମ ତିଲକ କରେଇଦେବି, ସୁନ୍ଦର ଭାବରେ ବେଶ ହେବ, ଝିଅ ପୂଜା କରିବ। ବାପା ଗଲେ, କହିଲେ ତୁ ପାରିବୁ ନା? ହଁ। ତୁ ପାରିବୁ ପୁଅ ନା? ହଁ। ଶ୍ୱଶୁର ଘରକୁ ଗଲେ। ଭଗବାନ କେମିତି ଭକ୍ତାଧୀନ ଭଗବାନ। ଭାବ ବିନଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲୁ ହେଲ ବାହାର। ପ୍ରଭୁ ଭକ୍ତ ସ୍ତମ୍ଭରୁ ବାହାରିଲେ। ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅଷ୍ଟଗୁରୁଚରୀରେ। ତେଣୁ ଭାବରେ ବନ୍ଧା ଠାକୁର ଚାଲିଗଲେ। ରାତି ସାରା ସ୍ତ୍ରୀ ପୁଅକୁ ବୁଝାଉଛି, ଧନରେ କାଲି ପୂଜା କରିବୁ, ତୋର ପୂଜା କରିବାର କାଲି ପ୍ରଥମ ଦିନ ଆସିଗଲା। ନା ମା, ଏଡ଼େ ବଡ଼ ଠାକୁର ମୁଁ କେମିତି ପୂଜା କରିବି? ବାପା ତ ପୂଜା କରନ୍ତି, କେତେ କଥା କ'ଣ କରନ୍ତି, ମୁଁ କ'ଣ ପୂଜା କରିବି? ମୋତେ ଭାତ ଡାଲି ତରକାରୀ କିଛି ଆସିବନି। ନା ନାହିଁ, ଖାଲି କ୍ଷୀରି ଭୋଗ ନେଇ କରିଦେବୁ, ପାୟସ ଭୋଗ କରିବୁ। ପୁଅ କହିଲେ, ମା କହିଲେ, ପୁଅ ଶୁଣିଲା, ପୁଅ ଗଦଗଦ ହେଇଗଲା। କହିଲା ଦିଅ ମା। ଯେମିତି ଦିନ 10ଟା ହେଇଗଲା, ପୁଅ କହିଲା ମା ଦେ।
ମା କ୍ଷୀରି ରଖିଦେଲେ। ଆପଣ ଏବେ ମଧ୍ୟ ଯାଆନ୍ତୁ ଅଲାରନାଥଙ୍କ ପାଖରେ, ଆଉ କ'ଣ ଖାଆନ୍ତୁ ନ ଖାଆନ୍ତୁ, କ୍ଷୀରି ଖାଇବେ। କ୍ଷୀରିର ସ୍ୱତନ୍ତ୍ରତା ଅଛି। ତାର ସେ ସ୍ୱତନ୍ତ୍ରତା ହେଉଛି ଅନ୍ୟ ପ୍ରସାଦ ଅପେକ୍ଷା କ୍ଷୀରିର ମାନେ ଯେ ସ୍ୱତନ୍ତ୍ର ପ୍ରଭୁ ଗ୍ରହଣ କରିଛନ୍ତି, ତାର କୁସୁବାୟୁରୁ ଆପଣ ଜାଣିଦେବେ, ସୁରଭିରୁ ଆପଣ ଜାଣିପାରିବେ। ଇଏ ଗଲା, ପ୍ରଭୁଙ୍କ ପାଖରେ ଠିଆ ହେଲା, ନେଇକରି ଯାଇଛି, ପ୍ରସାଦ ନେଇକରି ଯାଇଛି। ଚାହିଁଲା ରୂପକୁ। ଯେତେବେଳେ ଚାହିଁଲା, କହିଲା ମା କହିଥିଲା। ମାଆକୁ ଗଲାବେଳେ ପଚାରିଲା, ମା ଲୋ, ମୁଁ କ'ଣ କହିବି? ନା, କ'ଣ କହିବୁ? ସତ କଥା କହିବୁ, ମିଛ କହିବୁନୁ। ଠାକୁର ମିଛକୁ ଭଲ ପାଆନ୍ତିନି। ନା, ତାହେଲେ ଠାକୁରଙ୍କର ସବୁ ଜିନିଷ ସତ? ନା, ହଁ। ନା, ଠାକୁର ଥିବା ସତ? ନା, ହଁ। ନା, ଠାକୁର ଖାଆନ୍ତି ସତ? ନା, ହଁ। ନା, ଆମେ ପୂଜକ ହିସାବରେ ସତ? ନା, ହଁ। ନା, କ'ଣ ସତ କହିବି? ନା, ଅଲାରନାଥ ଆସି ଖାଅ, କ୍ଷୀରି ଖାଅ, ମୋ ବାପା ଯାଇଛନ୍ତି ବାହାର ଗାଁ, ଆଉ ମୁଁ ଆସିଛି ତୁମକୁ ପୂଜା କରିବା ପାଇଁ, ମୋତେ ପୂଜା ନା କିଛି ଆସେନି, ତୁମେ ଟିକେ ଖାଇଦିଅ। କଥା କହିଲା ଭଳିଆ କହିବୁ। ଆମ ଘରର ଠାକୁର। ବାପା ସଦାବେଳେ କହନ୍ତି, ଶୋଇଲା ବେଳେ ତାଙ୍କୁ ଡାକିକିରି ଶୁଅନ୍ତି, ଉଠିଲା ବେଳେ ତାଙ୍କ ନାଁ ଡାକନ୍ତି। ସେ ତ ଆମ ଘରର ଠାକୁର। ସେ ସିନା ଆମକୁ ଦେଖୁଛନ୍ତି, ଆମେ ତାଙ୍କୁ ଦେଖିପାରୁନୁ, ସେ ଆମକୁ ଦେଖୁଛନ୍ତି। ସେ ସତ ତାଙ୍କର ସବୁ? ନା, ହଁ। ନା, ତାହେଲେ କହିବି? ନା, ହଁ। ପାଟମୁକୁଟା ପିନ୍ଧିଲା, ଚିତା ତିଲକ କଲା। ଛୋଟିଆ ବାଳକ, ନବନୀତ ଚେହେରା, କୋମଳମତୀ ବାଳକ, ଭିତରେ ଆବିଳତା ନାହିଁ, ଭିତରେ ଆବିଳତା ନାହିଁ, ନିର୍ମଳ ମନ, ନିର୍ମଳ ମନ ଜୋଇ ସୋମହି ପାୱା, ନାହିଁ କପଟ ଛଲ ଛିଦ୍ର ନ ଭାବା, ନିର୍ମଳ ହୃଦୟ। ମା କହିଦେଲେ, ପିଲାର ବିଶ୍ୱାସ ଆସିଗଲା। ମୂଳ କଥା ହେଉଛି ବିଶ୍ୱାସ, ଦ୍ୱିତୀୟ କଥା ହେଉଛି ଭାବ। ୟା ଭିତରେ ଭାବ ରହିଲା, ବିଶ୍ୱାସ ସ୍ଥିର ହେଇଗଲା। ମୁଁ ଯାଉଛି। ଯାଇ ଠିଆ ହେଲା ଧରିକିରି, ଅନ୍ଧାର ଘର, ଅନ୍ଧାର ଘର ଭିତରେ ଯାଇ ଠିଆ ହେଲା। ଠିଆ ହେଇକିରି ମହାପ୍ରଭୁଙ୍କୁ ଦେଖୁ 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 ଇଏ ଆଗା ଆଖି ବୁଜିଦେଲା। ଆଖି ବୁଜିଦେଲା କାହିଁକି? ତାକୁ ଡର ମାଡ଼ିଲା। ପ୍ରଭୁ ଠିଆ ହେଇଛନ୍ତି କେଡ଼େ ସୁନ୍ଦର ରୂପରେ, ମୁଁ କ'ଣ ବୋଲି କହିବି, କ'ଣ ବୋଲି କହିବି? ଠିଆ ହେଲା, କହିଲା, ମା କହିଥିଲା ଏକଥା, ଏ ତ କ'ଣ ଦିଅ, ମୋତେ ଡାକୁଛନ୍ତି, ଆ ଖାଇବାକୁ ଦେ, ଆ ଖାଇବାକୁ ଦେ। ପ୍ରଭୁଙ୍କର ଆଖିରୁ ଇଙ୍ଗିତ ବାହାରିଲା, ଇଙ୍ଗିତ ବାହାରିଲା, ଥରେ ଆପଣ ଦେଖନ୍ତୁ ନା, ଥରେ ଚାହାନ୍ତୁ, ମୋ ନିବେଦନ ଥରେ ରକ୍ଷା କରନ୍ତୁ। ଆପଣ ଥରେ ଠାକୁର, ଯେଉଁ ଠାକୁରଙ୍କୁ ଭଲ ପାଉଛନ୍ତି, ଅପଲକ ନେତ୍ରରେ ଥରେ ଚାହିଁବେ। ଆଜି ଚାହିଁଲେ ପଲକ ପଡ଼ିବନି, କାଲି ଚାହିଁବେ ପଲକ ପଡ଼ିବନି। ଦିନେ ଏମିତି ଚାହାନ୍ତୁ, ତାଙ୍କ ଆଖିରେ ଆପଣଙ୍କ ଆଖି ମିଳିଯିବ, ସେ କିଣି ନେବେ ଆପଣଙ୍କୁ। ଏ ପିଲା ଏମିତି ଚାହିଁଲା, ଚାହିଁ ବନ୍ଦ କରିଦେଲା। ଆଖି ବନ୍ଦ କରିଦେଲା ମାନେ ଆପଣ ଦିଅଙ୍କ ଆଗରେ ଆଖି ଖୋଲିକିରି ଦେଖିଲେ ଆପଣ ଦେଖୁଛନ୍ତି। ଯେ ଆପଣଙ୍କ ଆଗରେ ଠିଆ, ଦିଅଙ୍କ ଆଗରେ ଠିଆ ହେଇକିରି ଆପଣ ଆଖି ବନ୍ଦ କରିଦେଲେ, ଦିଅଁ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ଦୃଷ୍ଟି ଉପରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ନନା ତ ତାର କେତେ ଶ୍ଳୋକ ବୋଲନ୍ତି ବାବା, ଇଏ ଆଉ ଶ୍ଳୋକ ଗାଇଲା। କହିଲା, ମୁଁ ଶ୍ଳୋକ ତ ଜାଣିନି, କ'ଣ ଗାଇବି? ଦିଅଙ୍କ ଦୃଷ୍ଟି ପଡ଼ିଗଲେ କବିତାର ମାନେ ସ୍ଫୁରଣ ହେବ। ପାଖରେ ଲକ୍ଷ୍ମୀ ସରସ୍ୱତୀ ଦୁଇ ରାଣୀ ଅଛନ୍ତି, ଦୁଇଟା ରାଣୀ ଭଗବାନଙ୍କର, ଗୋଟେ ଗୋଟେ ହେଉଛି ଲକ୍ଷ୍ମୀ, ଆଉ ଗୋଟେ ସରସ୍ୱତୀ। ଲକ୍ଷ୍ମୀ ବିଦ୍ୟା ଦେବେ, ଲକ୍ଷ୍ମୀ ଧନ ଦେବେ, ସରସ୍ୱତୀ ବିଦ୍ୟା ଦେବେ। ବାଗବାଦିନୀ ସରସ୍ୱତୀ ଦେଲେ। ଆଉ ଇଏ ଗାଇଲା ଗୀତରେ, କହିଲା ମୁଁ ଗୀତରେ ଗାଇବି, ଶ୍ଳୋକ ନ ଆସୁ, ଗୀତରେ ଗାଇବି। କ'ଣ ଗାଇଲା? କହିଲା, ଆସ ଅଲାଲ ଖାଅ ଖିଲି, ମତେ ନ ଆସେ ପୂଜା କଲି, ବାପା ଯାଇଛନ୍ତି ବାହାଲ ଗାଁ, ମତେ ନ ଆସେ ପୂଜାଲ ନା। ପିଲା ଖନି ଖନି କହୁଛି। ଥରେ କହିଲା, ଦୁଇଥର କହିଲା। ଭାଷା ବୁଝିବାରେ ଭଗବାନଙ୍କ ପାଇଁ ବଡ଼ ନୁହଁ, ଭାବଟା ହେଉଛି ବଡ଼। ଯେଉଁଠି ଭାବ ମିଳିଗଲା, ସେଠି ଭାଷାକୁ ପଚାରେ କିଏ ହୋ? ପୁରୀ ସିଂହଦ୍ୱାର ପାଖରେ ପଣ୍ଡା ପିଲାଟିଏ ଠିଆ ହେଇଥିବ, ପାଠ ସାଠ କିଛି ନାହିଁ, ପାଠ ସାଠ କିଛି ନାହିଁ। ବଙ୍ଗାଳୀ ଆସିଲେ ବଙ୍ଗଳା ବୁଝାଉଛି, ଗୁଜୁରାଟୀ ଆସିଲେ ଗୁଜୁରାଟୀ ବୁଝାଉଛି, ମହାରାଷ୍ଟ୍ର ଆସିଲେ ମହାରାଷ୍ଟ୍ର ବୁଝାଉଛି, ତେଲୁଗୁ ଆସିଲେ ତେଲୁଗୁ ବୁଝାଉଛି। ପାଠ ଘର ଶୂନ, ଚାରି ଭାଷାର ଲାଙ୍ଗୁଏଜର ମାଷ୍ଟର। ଆମେ ବହୁତ ପାଠ ପଢ଼ିଛେ, ଗୋଟେ ଲାଙ୍ଗୁଏଜ ଜାଣିଥିବା କି ନାହିଁ ସନ୍ଦେହ। ମୁକମ କରୁଥିବା ଆଚାଳ କଥା କହିଲା ବାଲା। ଆଜିକାଲି ଇଂଲିଶ ବହୁତ ବଢ଼ିଆ କହୁଛନ୍ତି, ଇଂଲିଶ ପାଠ ନାହିଁ, ଇଂଲିଶ କହୁଛନ୍ତି। ମୁଁ ଦିନେ ଆଜ୍ଞା ଦକ୍ଷିଣ ଦ୍ୱାର ବାଟେ ଗଲାବେଳକୁ ଦକ୍ଷିଣ ଦ୍ୱାରର ବିରାଟ ହନୁମାନ, ଦୁଇ ପୁରୁଷିଆ ହନୁମାନ ଅଛନ୍ତି, ବାହାରେ ଅଛନ୍ତି, ବିଶାଳ ହନୁମାନ। ସେ ହନୁମାନଙ୍କ ଆଗରେ ଗୋଟେ ଫରେନର ଠିଆ ହେଇଛି, ବାହାରୁ ଆସିଛି, ସ୍ୱାମୀ ସ୍ତ୍ରୀ। ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଫ୍ରେଣ୍ଡସ୍ ତାଙ୍କର, ସେ ଦୁଇ ଜଣ ଠିଆ ହେଇଛନ୍ତି। ସେ ଖାଲି କହୁଛି, "What is this? What is this? What is this? What is this?" ମୁଁ ସେଇଠି ଠିଆ ହେଇଛି, ଭାରି ମଜା ଲାଗୁଛି, ମଜା କରି କହୁଛନ୍ତି। ତା ପାଖରେ ଜଣେ ହାତ ଗୋଟେ 5 ଟଙ୍କିଆ ନୋଟ ସେ ଧରିଛି। ଅର୍ଥ ହେଉଛି, ଯିଏ ମୋତେ କହିବ ଏଇଟାକୁ ତାକୁ ପୁରସ୍କାର ଦେବି। ଗୋଟେ ପଣ୍ଡା ପିଲା ଦେଖିଲା, କହିଲା, "I, 5 ଟଙ୍କା କମ୍ କଥା ନୁହଁ।" ସେ କହିଲା, "What is this?" ଏତେ ପାଠ ପଢ଼ୁନି। କହିଲା, "What, what, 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 what is this? What is what, what?" ଏ ଖାଲି what what ହେଉଛି, ଆଉ କିଛି କହିପାରୁନି। ମୋତେ ଚାହିଁଲା, କହିଲା, "ଆଜ୍ଞା, ଆପଣ କହିଦେବେ?" ମୁଁ କହିଲି, "ହଁ।" "ନା ନା ନା, ଆପଣ କହନ୍ତୁନି, ଆପଣ କହନ୍ତୁନି, ମୁଁ କହିବି ନା, ଆପଣ କାହିଁ କହୁଛନ୍ତି?" ମୁଁ କହିଲି, "ଠିକ୍ ଅଛି, ତୁମେ କୁହ।" ଆଉ ଗୋଟେ ପିଲା ଆସିଲା, କହିଲା, "କ'ଣ କହୁଛୁ?" ନା, ସେ ଟଙ୍କାଟା ଧରିଛି, କିନ୍ତୁ ବୁଲି ସେଠୁ ମୋତେ ଆସୁନି। ନା, ମୁଁ କହିବି? ନା, ତୁ କିଛି ନେବୁ? ଆ ଦୁଇ ଜଣ ଆଗେ ଠିଆ ହେଲେ। କହିଲା, "Monkey, monkey, monkey god, monkey god, monkey god, monkey god." ସେ ଆଉ ବୁଝିପାରିଲେନି। କହିଲା, କ'ଣ ମଙ୍କି ଗଡ଼, what what? ସେ ପୁଣି ଆହୁରି what what ହେଲା। ଆଉ ଗୋଟେ ପିଲା ଆସି ପହଞ୍ଚିଗଲା, 5 ଟଙ୍କା ଦେଖିଲେ, କହିଲା, ବଣ୍ଟା ବଣ୍ଟି ହେବା ନା? ହଁ। ନା, ମୁଁ କହିଦେବି। ନା, କହ।
ପଚାରିଲେ, କହିଲେ, "What is this?" ନା, "This is big monkey of Ramayana, it is Hanuman." ନା, ୟା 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 କହିକିରି 5 ଟଙ୍କା ଧରେଇଦେଲେ, ଦୌଡ଼ିକିରି ସେ ଗଲେ। ଇଏ ଆନନ୍ଦରେ ପାଇଲେ। କ'ଣ ତା ଅର୍ଥ? This is big monkey of Ramayana, Hanuman. ରାମାୟଣର ବଡ଼ ମାଙ୍କଡ଼ ଇଏ ହନୁମାନ କହିଦେଲେ, ବୁଝିକି ନେଇଗଲେ। ସେଠି ଭାବ ବୁଝିଗଲେ, ଭାଷା ନ ବୁଝିଲେ ନାହିଁ, ଚିନ୍ତା ନାହିଁ। ଭାବ ହେଉଛି ଭାବ ଗମ୍ୟ ହୁଇ ଦେବତା, ଭାବରେ ଦେବତା ବନ୍ଧା। ଆମେ ଭାବ ଠିକ୍ ରଖିବା ଦରକାର। ଭାବ ଥିଲେ ଭାବଗ୍ରାହୀ ବନ୍ଧା ଥିବେ ହୋଇ, ଭାବ ନ ରହିଲେ ଅଭାବ ହୋଇବଟି ଭାଇ। ଭାବ ଖୁଦ ଭଜା ଖୁଆଇ ପାରିବୁ ଯଦି, ଭାବଗ୍ରାହୀ ବହୁ ଥିବେ ତୋର ସେ ଜଗଦି। ଭାବଗ୍ରାହୀ ସେ ଜଗଦି ବହିବେ। ଏ ପିଲା ଗଲା, ତେଣୁ ଯାଇ ଠିଆ ହେଲା ମହାପ୍ରଭୁଙ୍କ ପାଖରେ, କହିଲା, ଆସ ଲାଲ ଖାଅ ଖିଲି, ମୋତେ ନା ଆସ ପୂଜା କଲି, ବାପା ଯାଇଛନ୍ତି ବାହା ଲଗା, ବାପା ନା ମୋତେ ନା ଆସ ପୂଜା ନା। 10 20 ଥର କହିଲା, କିଛି ପଥର ହଲିଲାନି କି କିଛି ହେଲାନି। କହିଲା, ତୁ ଆଜି ମୋ ବାପା ସାଙ୍ଗରେ ଆସେ, ବାପା କହନ୍ତି ଖାଆନ୍ତି, ଯଦି ତୁ ନ ଖାଇବୁ ଏ ଘରୁ ମୁଁ ଆଜି ଯିବିନି। ଆତ୍ମୀୟତା ବଢ଼ିଗଲା। ତୁ ନ ଖାଇଲେ ମୁଁ ଘରୁ ଯିବିନି। ମା କହିଛି ଦିଅଙ୍କୁ ଭୋଗ ଲଗେଇଲେ ତୁ ଖାଇବୁ। ସବୁଦିନ ମୋ ବାପା ଭୋଗ ଲଗାନ୍ତି, ଦେଇକିରି ଗଲେ ମୁଁ ଖାଏ। ତୁ ତ ଖାଇବୁନି, ମୁଁ ଖାଇବି କେମିତି? ତୁ ଖାଇବାକୁ ପଡ଼ିବ, ତୁ ଖାଇବାକୁ ପଡ଼ିବ, ତୁ ଖାଇବାକୁ ପଡ଼ିବ। ଜିଦ୍ ପାଖରେ, ପିଲାର ଜିଦ୍ ପାଖରେ ଭଗବାନଙ୍କ ଦୃଢ଼ତା ନାଶ ହେଲା। କିଛି ସମୟ ଗଲା, ମା କହିଲେ, ମୋ ପିଲା କୁଆଡ଼େ ଗଲା? ମା ଠିଆ ହେଇକି ଦୂରରୁ ଦେଖୁଛନ୍ତି, ପିଲା ଠିଆ ହେଇଛନ୍ତି, କହୁଛି ତୁ ଖାଇବାକୁ ପଡ଼ିବ। ଆସ ଲାଲ ଖାଅ ଖେଲି, ମୋତେ ନାଶ ପୂଜା କଲି, ଆସ ଲାଲ ଖାଅ ଖେଲି। ଯେଉଁଠି ଶବ୍ଦଟା ବାକ୍ୟ ଆଡ଼ୁ ସାଡ଼ୁ କଥା କହିଲେ ମଧ୍ୟ ଯେଉଁଠି ଶବ୍ଦଟା ଉତ୍ସର୍ଗିତ ହେଇଯିବ, ସମର୍ପିତ ହେଇଯିବ ପ୍ରଭୁଙ୍କ ପାଖରେ, ପାଣି ଛଡ଼ା ହେଇଯିବ ବାକ୍ୟ, ବାକ୍ୟକୁ ପାଣି ଛଡ଼େଇ ଦିଅ। ବାକ୍ୟ ପାଣି ଛଡ଼େଇ ଦେଲା ସେ, ଆସ ଲାଲ ଖାଅ ଖେଲି, ମୋତେ ନାଶ ପୂଜା କଲି, ସେଇଟା ମନ୍ତ୍ର ହେଇଯିବ, ଶବ୍ଦଟା ମନ୍ତ୍ର ହେଇଯିବ। ପାଣି ଛଡ଼ା ବାକ୍ୟଟା ମନ୍ତ୍ର ହେଇଯାଏ, ତା ପାଇଁ ମନ୍ତ୍ର ହେଇଗଲା। ଦେଇଲେ ଭଗବାନ ଉପରୁ, ଆସିଲୁ ନା ହଁ, ଆସିଲୁ ନା ହଁ। ପିଲା ଧରେଇଲା, କହିଲା, ମୋ ମୁହଁରେ ଲଗେଇ ଦେଉନୁ। ନା, କାହିଁ ତୁ ଖାଉନୁ? ଇଏ ଦେଖ, ମୁହଁରେ ଲଗେଇଲା, ଭଗବାନ ପିଇଲେ ସବୁ ଯାକ ନଣ୍ଡା। ତା ମୁଣ୍ଡରେ ହାତ ମାରିଦେଲେ, କହିଲେ, ଯା, କହିଲୁ ଖାଇବା ପାଇଁ ଖାଇବୁ। ପିଲା ତାକୁ ଦେଖୁଛି, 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 ପ୍ରଭୁ ଆସିଲେ କ'ଣ ଖାଇଲେ? ମୁଁ ତ ମୋ ବାପ ସାଙ୍ଗରେ ଆସେ ଦେଖେ, କେଉଁଦିନ ଆସନ୍ତି ନାହାନ୍ତି, କେହି ଖାଏ ନାହିଁ, ଏମିତି ଖାଲି ଟେକି ଦିଅନ୍ତି, ଇଏ କ'ଣ ଓହ୍ଲେଇକିରି ଖାଇଦେଲା? ବାପୁକୁ ଡରେ, ମୋତେ ବୋଧେ ଡରିଲାନି। ମା କହିଲା, ମା ଲୋ, ନା କ'ଣ? ନା ଖାଇଗଲା। ନା କିଏ? ନା ପ୍ରଭୁ ସବୁ ଖାଇଗଲେ। ନା କ'ଣ କହୁଛୁ? ନା ଦେଖୁନୁ ମା, ଦେଖେ ମା, ସବୁ ଖାଇଗଲେ। ନା କେମିତି? ନା ଖାଇଲା, ମୋ ମୁଣ୍ଡରେ ହାତ ମାରିଲା, ଖାଇ ଦେଇକିରି ହସି ହସିକିରି ପଳେଇଗଲା। ମା ହସି ହସି ପଳେଇଗଲା, ମୁଁ ଖାଇବି କ'ଣ ମା? ମା ରୋଷେଇ ଘରକୁ ଯାଇ ଭେ ଭେ କାନ୍ଦିଲା, କହିଲା, ଯା ବାପ ତାର ସାତ ପୁରୁଷ ଧରିକିରି ଭୋଗ ଲଗେଇ ଦିନେ ଦେଖିନି, ଆଜି ବାପର ଅନୁପସ୍ଥିତିରେ ମୋ ପୁଅ ହାତରୁ ପ୍ରଭୁ ଖାଇଦେଲେ। ସତ କହୁଛୁ? ନା ହଁ। ତୁ ପିଇନୁ ତ? ନା ନାଇଁ ମା, ଦେଖୁନୁ ଚନ୍ଦନ କର୍ପୂର କସ୍ତୁରୀ କୁଙ୍କୁମ ଲାଗିଛି ଚାରିପଟ ଯାକ। ମା ଭେ ଭେ କାନ୍ଦିଲା, କହିଲା, ମା କାନ୍ଦୁଛୁ କ'ଣ? ଚାଲ ପଚାରିବା। ମା ତୁ କାନ୍ଦୁଛୁ କ'ଣ? ଚାଲ ପଚାରିବା। ନା ହଉ ଆସ। ମା ଖାଇବାକୁ ଦେଲା। ମା ଆଉ କିଛି କହୁନି। ପୁଅ ଯେ ଭଗବାନଙ୍କ ଆଶୀର୍ବାଦ ପାଇଛି, ମା ଯାହା ଯେଉଁ ମାର ପୁଅ ପ୍ରଭୁଙ୍କ ଆଶୀର୍ବାଦ ପାଇଥିବ, ସେ ମା କେତେ କୃତକୃତ୍ୟ ନ ହେଉଥିବ। କୃତକୃତ୍ୟ ହେଇଗଲା, ମୋ ଜୀବନ କୃତାର୍ଥ ହେଇଗଲା। ଜନ୍ମ ଜନ୍ମ ଧରି ସାତ ପୁରୁଷ ଧରି କୋମା ବ୍ରାହ୍ମଣ, ଆନ୍ଧ୍ରପ୍ରଦେଶର କୋମା ବ୍ରାହ୍ମଣ ଆମ ବଂଶକୁ ପବିତ୍ର କରିଦେଲେ, ପବିତ୍ର କରିଦେଲେ କରି କାନ୍ଦୁଛନ୍ତି। ସ୍ତ୍ରୀ କାନ୍ଦୁଛି, ବ୍ରାହ୍ମଣ ଆସିନାହିଁ, ଆଉ ଦିନେ 2 ଦିନ ରହିବ। ଦ୍ୱିତୀୟ ଦିନ ମା ସମ୍ପୂର୍ଣ୍ଣ କଲା, ପୁରା ସୁନ୍ଦର ଭାବରେ କ୍ଷୀରି ତିଆରି କଲେ। କ୍ଷୀରି ତିଆରି କଲେ, ଧନ ନେଇକିରି ଯା। ପୁଅ ନେଇକିରି ଗଲା। ପୁଅର ତ ମନ ଲାଗିଛି, ସକାଳୁ ଉଠୁ ଉଠୁ ଗଲା, ମା ମୋତେ ଦେ, ମୋ ସାଙ୍ଗ ଖାଇବ, ତାର ମୋର ସାଙ୍ଗ ହେଇଯାଇଛି ମା, ମୋ ସାଙ୍ଗ ଖାଇବ। ପୁଅ ନେଇକିରି ଗଲା, ଠିଆ ହେଲା। ପୁଣି ପରୀକ୍ଷା, ପୁଣି ପରୀକ୍ଷା। ଆସ ଲାଲ ଖାଅ ଖିଲି, ମୋତେ ନ ଆସେ ପୂଜା କଲି, ବାପା ଯାଇଛନ୍ତି ବାହାଲ ଗାଁ, ମୋତେ ନ ଆସେ ପୂଜା ନା। କ'ଣ ଦରକାର ହୋ? ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ଚର୍ବିତ ଚର୍ବଣ କରିବା କ'ଣ ଦରକାର ଅଛି? ଫିଙ୍ଗି ଦିଅ ବାକ୍ୟ। ଭାବରେ ଡାକ, ଭାବରେ ଡାକିଲା, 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 ଡାକିଲା। କହିଲା, ଆଜି ତୁ ନ ଖାଇଲେ ମୁଁ ଖାଇବିନି। ମୋ ମା ଭାରି ଖୁସି, ମୋ ବାପା ଆସିଲେ ଖୁସି ହେବେ, ତୋର ମୋର ସଙ୍ଗାତ ବସିଗଲେ, ମୁଁ ସଦାବେଳେ ଆସିବି, ତୋତେ ଖାଇବାକୁ ଦେବି, ମୋ ବାପାକୁ ବନ୍ଦ କରିଦେବି, ତୋର ମୋର ଖାଇବା ପିଇବା ହେବ। ଆସ ତମେ, ଆସ ତମେ, ଆସ ତମ, ଆସ ତମେ ମୋ ସାଙ୍ଗରେ ଆସ, ଆସ ତମେ ମୋ ସାଙ୍ଗରେ ଆସ। ପିଲା ଡାକିଲା, ଡାକିଲା, ଅଧଘଣ୍ଟେ 40 ମିନିଟ୍। ମା କହିଲା, ମୋ ପୁଅ କୁଆଡ଼େ ଗଲା? ମା ଘରୁ ଆସିକିରି ଦେଖିଲେ, ସେ ଯେଉଁ ସବୁ ଦେଉଳରେ ସବୁ ଯେଉଁ କବାଟ ଥାଏ, କବାଟ ସନ୍ଧିରେ ଗୋଟେ ଛୋଟ କଣାଟିଏ ଥାଏ, ଛିଦ୍ର ବାଟ ଦେଇ ମା ଆସି ଦେଖୁଛି, ମୋ ପୁଅ ଡାକୁଛି, କାନ୍ଦୁଛି, ଡାକୁଛି, କାନ୍ଦୁଛି, ମୁଣ୍ଡ ବାଡ଼ଉଛି, ଆ ଆ ଆ ସାଙ୍ଗ, ଆ ଆ ସାଙ୍ଗ, ପାଦ ତଳେ ପଡ଼ିଗଲା, ଆ ଆ ସାଙ୍ଗ।
ପ୍ରଭୁ ଓହ୍ଲେଇ ପଡ଼ିଲେ। ପ୍ରଭୁ ଓହ୍ଲେଇ ପଡ଼ିକିରି ତା ଦେହରେ ମୁହଁ ଲଗେଇଲେ। ଖାଉଛନ୍ତି ପ୍ରଭୁ, ଖାଉଛନ୍ତି, ପୁଅକୁ ଦେଉଛନ୍ତି। ପ୍ରଭୁ ଖାଉଛନ୍ତି, ପୁଅକୁ ଦେଉଛନ୍ତି। ମା ଧଡ଼କିରି ଦୁଆରକୁ ପେଲିଦେଲା, ଆଲୋ ମୋ ପୁଅକୁ କିଏ ଖାଇଗଲା ବୋଲି, ଆଲୋ ମୋ ପୁଅକୁ କିଏ ଖାଇଗଲା। ଦୌଡ଼ିକିରି ପଳେଇଗଲା ବେଳକୁ ଶୂନ୍ୟରୁ ଶୂନ୍ୟ ଯାଏ ମିଶି, ଗୋପୀ ପଡ଼ନ୍ତି ତଳେ ଖସି, ଏମନ୍ତ ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ। ଶୂନ୍ୟରେ ଗୋପୀମାନେ ଡାକୁତେ, ଶୂନ୍ୟ ଦେଇ ମିଶିଯାଆନ୍ତି। ଭଗବାନ ଦେଖିଦେଲା, ତୋ ମା ଦେଖିଦେଲା, ଗୋଟେ ପାପାଚାରିଣୀ ଦେଖିଦେଲା, ତାର ଏତେ ପୁଣ୍ୟ ନାହିଁ, ସଞ୍ଚିତ ନାହିଁ ପୁଣ୍ୟ, ଦେଖିଦେଲା ସାଙ୍ଗ, ତୋ ମା ଦେଖିଦେଲା କହି ଦୌଡ଼ିକିରି ପଳେଇଗଲେ। କ୍ଷୀରିଟା ପ୍ରଭୁଙ୍କ ଛାତିରେ ପଡ଼ିଗଲା, ଗରମ କ୍ଷୀରି, ଟକ୍ ଟକ୍ କ୍ଷୀରି। ମଣିଷ ଦେହ ଧରି ଆସିଥିଲେ ଭଗବାନ, ଫୁଲିଗଲା ଦେହ ତାକ ସବୁ, ଯେମିତି ଆମର ଦେହ ସିଝିଯାଏ, ଦେହ ଯାକ ସିଝିଗଲା। ହାତ ସିଝି ଯାଇଛି, ଦେହ ସିଝି ଯାଇଛି, କ୍ଷୀର ତଳେ ପଡ଼ିଛି। ପୁଅ ବିରକ୍ତ ହେଉଛି, ମା ତୁ କାହିଁକି ଆସିଲୁ, ମା ତୁ କାହିଁକି ଆସିଲୁ, ଦେଖେ ମୋ ସାଙ୍ଗର ଛାତି କ'ଣ ହେଇଛି, ଦେହ କ'ଣ ହେଇଛି, ଦେହ କ'ଣ ହେଇଛି, ଛାତି କ'ଣ ହେଇଛି। ମା ପୁଅ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି, ରହିଗଲା ସେଇଟା। ଯାଆନ୍ତୁ ଏବେ ଦେଖିବେ ଜୀବନ୍ତ ଦେବତା। ଓଡ଼ିଆ ଭାଗ, ଓଡ଼ିଆ ସଂସ୍କୃତିରେ ଓଡ଼ିଆ ଜାତିର ବରେଣ୍ୟ ଦେବତା ଜଗନ୍ନାଥ ଯେଉଁ 15 ଦିନ ସବୁ ଛୁଟିରେ ଥାଆନ୍ତି, ଆବସେନ୍ସରେ ଥାଆନ୍ତି, ସିଏଲ୍ରେ ଥାଆନ୍ତି, କାଜୁଆଲ ଲିଭରେ ଥାଆନ୍ତି, ସେଇ ଠାକୁର ଯେତେବେଳେ ହେଇଯାଆନ୍ତି ଅଲାରନାଥ, ଭାବରେ ଖାଉ ଖାଉ ତାଙ୍କ ଛାତିରେ ରହିଯାଏ ଗରମ କ୍ଷୀରି, ଗରମ କ୍ଷୀରର ଭାବ ରହିଯାଆନ୍ତି। ପୁରୀ ସେଠୁ ଯିବେ 15 ଦିନରେ ଦର୍ଶନ କରିବାର ବିଧି, ଦର୍ଶନ କରିବାର ବିଧି। ଖାଆନ୍ତି କେମିତି ଭଗବାନ, ଠାକୁର କେମିତି ଖାଏ, ହାତ ଦେହରେ ସବୁ ଯାକ ପଡ଼ିଯାଇଛି। ଖାଲି ସେତିକି ଚୈତନ୍ୟ ଆସିଲେ ଦର୍ଶନ କରିବା ପାଇଁ, ପାଇଲେନି, ଦୁଆର ତ ବନ୍ଦ, ଦେଖିବେ କ'ଣ? ସେ ତ ନ ଦେଖିଲେ କିଛି କରିବେନି। ଦୌଡ଼ିଲେ, କହିଲେ ଯେଉଁଠି ଅଛି ଠାକୁର ଯିବି ଦର୍ଶନ କରିବା ପାଇଁ। ପୁରୀ ଠାରୁ ଅଳ୍ପ ଦୂରରେ ଦୌଡ଼ିକିରି ଯାଇ ପହଞ୍ଚିଗଲେ ଅଲାରନାଥରେ। ଦର୍ଶନ କରୁ କରୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ପଥର ଦେହରେ। ସାଷ୍ଟାଙ୍ଗ ପ୍ରଣିପାତ କରୁ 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 ପଥରଟା ତରଳିଗଲା। ପାଷାଣ ଖନନ ଲୀଳା କେନ ଗୋରା ଆଚରିଲା, ପାଷାଣ ତରଳିଆ ଲୀଳା କେମିତି ଆଚରଣ କଲେ, ସବୁ ତରଳିଗଲା, ଅଷ୍ଟ ଅଙ୍ଗ ତରଳି ଯାଇଛି ସାଷ୍ଟାଙ୍ଗ। ସେଠି ପଡ଼ିଛି ପଥର, ଦେଖିବେ ଆଜ୍ଞା। ଅଲାରନାଥ ଗ୍ରାମ, ଅଲାରନାଥ ମୁକାମ, ବ୍ରହ୍ମଗିରି ପାଖରେ ଚୈତନ୍ୟ ଯେଉଁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ପଥର ତରଳି ଯାଇଛି, ଖୋପ ହୋଇଯାଇଛି ତା ଭିତରେ, ପଥର ତରଳିଗଲା। ସେଠି ସେ ପଥର ମଧ୍ୟ ତରଳି ଯାଇଛି। ପଥରକୁ ତରଳି ଦେବା ଭାବ ଆମ ଭିତରେ ରହିବା ଦରକାର। ତାହେଲେ ଅଲାରନାଥ ଦର୍ଶନ କରିବା, ଆମ ଜୀବନ କୃତାର୍ଥ ହେବା ଦରକାର। ଅନବସରର ଆହୁରି ମଧ୍ୟ ଅନେକ ଲୀଳା ଅଛି, ପରେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଅନବସରର ନାରାୟଣ ଭଗବାନ ଆପଣଙ୍କୁ କାୟମନ ବାକ୍ୟରେ ଅପୂର୍ବ ଦୃଷ୍ଟିରେ, ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ତାଙ୍କର ପାଦପଦ୍ମ ତଳେ ଅକୈତବ ପ୍ରାର୍ଥନା। ଜୟ ଜଗନ୍ନାଥ।